ନା କହିବେ ସାର୍?
ମୋ ନାଁ ହେଉଛି ଅରୂପ କୁମାର ସେଣ। ମୁଁ ଆମର ସାଲେପୁର ବ୍ଲକ ତ୍ରିଲୋଚନପୁର ଗ୍ରାମରୁ ଆସିଛି। ମୁଁ ପେଶାରେ ଜଣେ ଇଞ୍ଜିନିୟର। ଏମିତି ସମୟ ଥିଲା 2021 ଅଗଷ୍ଟ 30 ତାରିଖ ଦିନ ମୋର ଗୋଟେ ବହୁତ ବଡ଼ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ମାନେ ସେଇ ଆକ୍ସିଡେଣ୍ଟରେ ମାନେ ମୋର ବିଶ୍ୱାସ ଥିଲା, କାରଣ ମୋର ଜଗନ୍ନାଥଙ୍କ ଉପରେ ସେତିକି ବିଶ୍ୱାସ ଅଛି, କାରଣ ସମସ୍ତେ ବିଶ୍ୱାସ ହରାଇ ଦେଇଥିଲେ। କାରଣ ମୁଁ ସେଇ କଣ୍ଡିସନରେ ମୁଁ ସେତିକି ପ୍ରଭୁଙ୍କ କଥା ମୋର ସବୁବେଳେ ମନେ ପଡ଼ୁଥିଲା ବୋଲି ମୋତେ ଜଣେ ଅଜଣା ବ୍ୟକ୍ତି ମୋତେ କ୍ୟାପିଟାଲ ହସ୍ପିଟାଲ ନେଇକି ଆଡ଼ମିସନ୍ କରିଥିଲେ। କାରଣ ମୋ ବାପା ମା' ଏ ବହୁତ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। କାରଣ ଏଇଠିକି ମୋ ମା' ଦିନେ ଦିନେ ବି ଆସିଥିଲେ, ଏମିତି ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ବି କହିଥିଲେ। କାରଣ ମୁଁ ଜଗନ୍ନାଥଙ୍କଠାରୁ ବହୁତ କିଛି ପାଇଛି, ନୂଆ ଜୀବନ ଗୋଟେ ପାଇଛି। ସେଇ ନୂଆ ଜୀବନ ପାଇକି ଆଜି ଆପଣଙ୍କ ପାଖରେ ଠିଆ ହେଇଛି। ସେଥିପାଇଁ ମୁଁ ପ୍ରଥମେ ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିବା ସହିତ ମୋର ଯେଉଁ ଅଶେଷ ଜନସାଧାରଣ ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ ବି ମୁଁ ଜୟ ଜଗନ୍ନାଥ କହିବି। କାରଣ ବର୍ତ୍ତମାନ ସେଇ କାଳିଆ ପାଇଁ ମୁଁ ପୁନଃ ଆଉ ଥରେ ସେଇ କାଳିଆ ଦୁଆର ମୁହଁକୁ ଆସିପାରିଛି। କାରଣ ମୁଁ ଆଇସିୟୁରେ 10 ଦିନ ରହିଲି, କିନ୍ତୁ ମୋର ବଞ୍ଚିବାର ବହୁତ ଆଶା ଥିଲା। ସେଇ ପ୍ରଭୁଙ୍କ ଉପରେ ମୋର ବହୁତ ଆଶା ଥିଲା, କାରଣ ମୁଁ ଜାଣିଥିଲି ସେଇ ଭଗବାନ ଅଛନ୍ତି ମାନେ ମୁଁ ନିଶ୍ଚିନ୍ତ, ମୋ ବାପା ମାଆଙ୍କ ଆଶୀର୍ବାଦ ଅଛି। ମୋ ମା ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ବାପା ମା ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଜି ଜୀବିତ ହେଇକି ଆପଣଙ୍କ ଆଗରେ ଦଣ୍ଡାୟମାନ ହେଇଛି।
ଗୋଟେ କଥା, ବାସ୍ତବରେ ଯଦି ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, କାରଣ ଆମ କର୍ମକୁ ନେଇକି ମହାପ୍ରଭୁ ଆମକୁ ଫଳ ଦିଅନ୍ତି। ହୁଏତ ପ୍ରାରବ୍ଧରେ କିଛି ଥିଲା, ସେ ଦଶା ଆମକୁ ଭୋଗିବାକୁ ଥିଲା, ଆକସ୍ମିକ ଦୁର୍ଘଟଣା ମହାପ୍ରଭୁ ସେଇ ମାଧ୍ୟମରେ ଏଡ଼େଇ ଦେଲେ। କିନ୍ତୁ ଆପଣ ଯେ ଭାବିବେ ମୁଁ ଯାହା କରୁଛି, ମୁଁ କାହାକୁ କ'ଣ କହୁଛି, ଏକଥା ଯେ ମହାପ୍ରଭୁ ନ ଦେଖୁଛନ୍ତି ତାର କିଛି ମାନେ ନାହିଁ। ମହାପ୍ରଭୁ ସବୁ ଦେଖନ୍ତି, ସବୁ ଶୁଣନ୍ତି, ଆଉ ଯାହାକୁ ଯେମିତି ବିଚାର ଦେବା କଥା ମହାପ୍ରଭୁ ତାହା ହିଁ ଦିଅନ୍ତି। ଯାହା ସାର୍ଙ୍କ ପାଇଁ ଭରସା ଥିଲା ଯେ ନାଇଁ, ମୁଁ ନିଶ୍ଚିତ ମହାପ୍ରଭୁ ମୋତେ ବଞ୍ଚେଇ ଦେବେ। ଦୁର୍ଘଟଣାଟା ହେଲା କେମିତି?
ମୁଁ ଅଫିସ ସକାଳ ଟାଇମ୍ରେ ମୁଁ ଅଫିସ୍ ଯାଉଥିଲି, ମୋର ନୟାଗଡ଼ ଡିଭିଜନକୁ ଯିବାର ଥିଲା। ସେଇଦିନ ସକାଳେ ମୁଁ ମୋର ବାଇକ୍ରେ ଯାଉଛି, ଦୁଇଟା ଦ୍ରୁତଗାମୀ ବସ୍ ସେମାନେ ଫୁଲନଖରା ପାଖରେ, ଆମର ଭୁବନେଶ୍ୱରରୁ ଫୁଲନଖରା ପାଖରେ ମୁଁ ବାଇକ୍ରେ ଯାଉଛି। ସେ ଦ୍ରୁତଗାମୀ ବସ୍ ଦୁଇଟା ବସ୍ କ୍ରସ୍ କରିବା ସମୟରେ ମୋର ମିରରରେ ଲାଗିଯାଇଥିଲା, ଯାହାଫଳରେ କି ମୁଁ ବହୁତ ବାଟ ପଡ଼ି ସାରିଲା ପରେ ସେଠି ମୋର ହେଲମେଟଟା ଟୋଟାଲ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ସେଠୁ ଛିଟିକିକି ମୁଁ ଆଉ ଗୋଟେ ଡିଭାଇଡ଼ରରେ ମାଡ଼ ହେଇଥିଲା। ସେଠୁ ମୁଁ ଆଉ କିଛି ଜାଣିନଥିଲି, ସେନ୍ସ ଅଳ୍ପ ସମୟ ପାଇଁ ଥିଲା। ମୋତେ ଜଣେ ନନ୍ ଓଡ଼ିଆ ଲୋକ ମୋତେ ବହୁତ କମ୍ ସମୟ ଭିତରେ ଉଦ୍ଧାର କରି ନେଇଥିଲେ, ଆଉ ମୋତେ ବି ଫୋନ୍ ନମ୍ବର ମାଗିଥିଲେ, କାରଣ ମୋର କୌଣସି ଫିଙ୍ଗର ବି ସେତେବେଳେ ଆଙ୍ଗୁଠି କୌଣସି କାମ ବି କରୁନଥିଲା। ମୋ ମନ ଭିତରେ ସେଠି ମୋ ବାବାଙ୍କ ନମ୍ବର ଥିଲା, ମୁଁ ସେତିକି କାଲି ଡାକି ଦେଇଥିଲି। ତାପରେ ମୁଁ ଆଉ କିଛି ଜାଣିନି। କ୍ୟାପିଟାଲ ହସ୍ପିଟାଲ ନେଇ ସାରିଲା ପରେ କ୍ୟାପିଟାଲ ହସ୍ପିଟାଲର ଡକ୍ଟର ଯେତେବେଳେ ସମସ୍ତ ଆଶା ଛାଡ଼ି ଦେଇଥିଲେ, ସେତେବେଳେ ସେଇ ଭଗବାନଙ୍କ ଉପରେ ମୋ ବାପା ମାଆଙ୍କର ସେତିକି ଆଶୀର୍ବାଦ ଥିଲା, ସେଇ ଭଗବାନ ମୋତେ ଅନେଇଛନ୍ତି ବୋଲି ମୋତେ ସେଇଠୁ ଅଶ୍ୱିନୀ ହସ୍ପିଟାଲ କଟକ ନେଇକି ଆସିଥିଲେ। ସେ ଜାଗାରେ ମୁଁ ଆଇସିୟୁରେ 10 ଦିନ ଆଡ଼ମିଟ୍ ହେଇକି ରହିଥିଲି। ତାପରେ ମୋର ସେଇ ପ୍ରଭୁଙ୍କ କଥା ସବୁବେଳେ ମନେ ପଡ଼େ, କାରଣ ମୁଁ ତ ଏମିତି ମୋର ନିଶ୍ୱାସ ପ୍ରଶ୍ୱାସ ଆସୁନଥିଲା, ମୁଁ କିଛି ଜାଣି ବି ପାରୁନଥିଲି। କିନ୍ତୁ ମୋର ଆଶା ଥିଲା, ଭଗବାନଙ୍କ ଉପରେ ଆଶା ଥିଲା, ମୁଁ ଯଦି ଠିକ୍ ସେଇ ଭଗବାନ ଜଗା କାଳିଆକୁ ମୋର ଡାକିଥିବି, ମୁଁ ନିଶ୍ଚିନ୍ତ ପୁନଃ ଆଉ ଥରେ ନୂଆ ଜୀବନ ପାଇବି, ସେତିକି ଆଶା ଥିଲା। କାରଣ ମୋ ବାପା ମା ବହୁତ ମୋ ପାଇଁ, ସେମାନେ ବି ମାନେ ନିଜକୁ ପୁରା ଭଗବାନ ପାଖରେ ସମର୍ପିତ କରିଦେଇଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସମୟ ପାରିଲେ ଆଜ୍ଞା ସକାଳ ସନ୍ଧ୍ୟା ଟାଇମ୍ରେ ଦେଖେ, କାରଣ ଆମ ଘରେ ସକାଳ ସନ୍ଧ୍ୟା ଟାଇମ୍ରେ ମା ଆଉ ବାବା ସେମିତି ଲଗେଇକି ବସିଥାନ୍ତି। କାରଣ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଯେତେ ପ୍ରକାର ସବୁ ଜିନିଷ ଅଛି ସମ୍ପୂର୍ଣ୍ଣ ସିଏ ଦେଖନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଆମର ସମସ୍ତ ଯୁବଗୋଷ୍ଠୀଙ୍କୁ ଏତିକି ମୁଁ ଅନୁରୋଧ କରିବି, ସେଇ ଜଗା କାଳିଆର ସମ୍ପୂର୍ଣ୍ଣ ଜଗା କାଳିଆ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ନିଜର ଦୁଃଖ ଯାହା କିଛି ଅଛି ତାଙ୍କ ପାଖରେ ଅଳି କରି, ତାଙ୍କ ପାଖରେ ସେ ନିଜର ଦୁଃଖ ପ୍ରକାଶ କରିକି ତାଙ୍କ ପାଖରୁ ନିଜର ସୁଖ ନେବା ପାଇଁ ନିଜେ ବି ଚେଷ୍ଟା କରନ୍ତୁ। କାରଣ ସିଏ ହେଉଛନ୍ତି ଭାବର ଠାକୁର, ନିଜର ଭାବର ବୁଝିବାର ଠାକୁର। ନିଜେ ଯଦି ଆମେ ସେତିକି ଭଲରେ ତାଙ୍କୁ ସ୍ମରଣ କରିଥିବା ନା, ସେ ନିଶ୍ଚିନ୍ତ ଆମ କଥା ବୁଝିବେ, ନିଶ୍ଚିନ୍ତ ବୁଝିବେ। ଆଉ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋର ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଏତିକି ଅଶେଷ ଅଶେଷ ଧନ୍ୟବାଦ ଦେଇପାରିବି, ଯାହାଫଳରେ କି ଆମମାନଙ୍କର ବାର୍ତ୍ତା ସମ୍ପୂର୍ଣ୍ଣ ଜନସାଧାରଣ ନିଜେ ଟେଲିଭିଜନ ମାଧ୍ୟମରେ ବି ଦେଖିପାରୁଛନ୍ତି, ଆଉ ଆମକୁ ବି ସେତିକି ଆଶୀର୍ବାଦ କରୁଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।